ତ୍ସ ଲେଖିବାକୁ ଭଲ ଲାଗେ ମତେ। ତ୍ସ ଏକ ଯୁକ୍ତାକ୍ଷର। ତ୍ସ ଏକ ଯୁକ୍ତାକ୍ଷର। ତ ଓ ସ ମିଶି ତ୍ସ ହୋଇଥାଏ। ତ ଓ ସ ମିଶି ତ୍ସ ହୋଇଥାଏ। ଉତ୍ସବେ ଉତ୍ସାହ ମୋର। ଉତ୍ସବେ ଉତ୍ସାହ ମୋର। ଉତ୍ସାହ କହିଲେ ଆଗ୍ରହ। ଉତ୍ସବେ ଉତ୍ସାହ ମୋର। ଉତ୍ସ ଝରଣା। ଉତ୍ସ କହିଲେ ଝରଣା। ଉତ୍ସ କହିଲେ ଉତ୍ସଙ୍ଗ କୋଳ। ଉତ୍ସ ଝରଣା। ଉତ୍ସଙ୍ଗ କୋଳ। ଉତ୍ସବ ଆନନ୍ଦଦାୟକ ଅନୁଷ୍ଠାନ। ଉତ୍ସର୍ଗ କରିଛି ଜୀବନକୁ ମୁହିଁ। ଉତ୍ସର୍ଗ କରିଛି ଜୀବନକୁ ମୁହିଁ। ଉତ୍ସର୍ଗ କରିଛି ଜୀବନକୁ ମୁହିଁ। ଛାତ୍ରଛାତ୍ରୀଙ୍କୁ କରିବି ଉତ୍ସାହନ। ଛାତ୍ରଛାତ୍ରୀଙ୍କୁ କରିବି ଉତ୍ସାହନ। ଉତ୍ସାହିତ ହେବେ ଛାତ୍ରଛାତ୍ରୀ ମୋର। ଉତ୍ସାହିତ ହେବେ ଛାତ୍ରଛାତ୍ରୀ ମୋର। ପାଠରେ ଦେବେ ମନ। ପାଠରେ ଦେବେ ମନ। ଧିନା ଧିନ୍ ଧା। ଧିନା ଧିନ୍ ଧା। ଟ୍ୱିଙ୍କିଲା।
ଉତ୍ସ ଝରଣା। ଉତ୍ସଙ୍ଗ କୋଳ। ଉତ୍ସବ ଆନନ୍ଦ। ଦାୟକ ଅନୁଷ୍ଠାନ।
ଉତ୍ସବ କହିଲେ ଆନନ୍ଦଦାୟକ ଅନୁଷ୍ଠାନ। ଏକା ସାଙ୍ଗେ କହିବ, ଉତ୍ସବ ଆନନ୍ଦଦାୟକ ଅନୁଷ୍ଠାନ। କହ।
ଉତ୍ସବ ଆନନ୍ଦଦାୟକ ଅନୁଷ୍ଠାନ। ଉତ୍ସର୍ଗ କରୁଛି ଜୀବନକୁ ମୁହିଁ। ଛାତ୍ରଙ୍କୁ କରିବି ଉତ୍ସାହନ। ଉତ୍ସାହିତ ହେବେ ଛାତ୍ରଛାତ୍ରୀ ମୋର। ପାଠରେ ଦେବେ ମନ। ପାଠରେ ଦେବେ ମନ। ଧିନା ଧିନ୍ ଧା। ଧିନା ଧିନ୍ ଧା। ଧିନା ଧିନ୍ ଧା।
ଧିନା ଧିନ୍ ଧା। ରୋଶନା।
ଉତ୍ସ ଝରଣା। ଉତ୍ସଙ୍ଗ କୋଳ। ଉତ୍ସବ ଆନନ୍ଦଦାୟକ ଅନୁଷ୍ଠାନ। ଉତ୍ସର୍ଗ କରୁଛି ଜୀବନକୁ ମୁହିଁ। ଛାତ୍ରଙ୍କୁ କରିବି ଉତ୍ସାହନ। ଉତ୍ସାହିତ ହେବେ ଛାତ୍ରଛାତ୍ରୀ ମୋର। ପାଠରେ ଦେବେ ମନ। ପାଠରେ ଦେବେ ମନ। ଧିନା ଧିନ୍ ଧା। ଧିନା ଧିନ୍ ଧା।
ହଁ, ଲିଲିମା, ଆସ, ଗୋଟେ ତ୍ସ କେ ଦେଖାବ ଆଉ ପଢ଼ବ ବି।
ଉତ୍ସଙ୍ଗ।
ଉତ୍ସଙ୍ଗ। ଉତ୍ସଙ୍ଗ କହିଲେ କାଣା ରେ ପିଲେ? କୋଳ। Very good. Lilima ଲାଗି ତାଲି ଦିଅ। ଆସିକା, ତମେ ଗୋଟେ ଦେଖାବ, ଚାଲ। ପଢ଼ବ ବି, ହେଁ?
ଉତ୍ସ।
ଉତ୍ସ। ଉତ୍ସ କହିଲେ କାଣା ରେ ପିଲେ? ଝରଣା। ତାପରେ କୁମାରୀ ଗୋଟେ ଦେଖାବ, ଚାଲ।
ଉତ୍ସବ।
ଉତ୍ସବ। ଉତ୍ସବ ବୋଇଲେ କାଣା?
ଆନନ୍ଦ।
ଆନନ୍ଦଦାୟକ ଅନୁଷ୍ଠାନ, ନାଇଁ? ଶିଶୁ ଉତ୍ସବ ଯେନ୍ କରସୁଁ, ଶିଶୁ ମହୋତ୍ସବ କରସୁଁ କି ନାଇଁ? ହେନ୍ତା ଉତ୍ସବ, ବିବାହ ଉତ୍ସବ, ହେଁ, ନାମକରଣ ଉତ୍ସବ, ଯେନ୍ଟାକି ଆମକେ ଖୁସି ଦେସି, ଆଉ ସେନ୍ତା ଅନୁଷ୍ଠାନ ଯେନ୍ଟା, ତାକେ କହେସୁଁ ଉତ୍ସବ। ବୁଝିପାରିଲ? ହଁ, ଶ୍ରାବଣୀ ଚାଲ।
ଉତ୍ସାହିତ।
ଉତ୍ସାହିତ ମାନେ ଆଗ୍ରହିତ, ଯେ ଆଗ୍ରହ, ଯେନ୍ କାମରେ ଆମେ ଉତ୍ସାହିତ, ପାଠରେ ଆମେ ଉତ୍ସାହିତ, ପାଠ ପଢ଼ବାକେ ଉତ୍ସାହିତ ହେବାର ଉଚିତ କି ନାଇଁ? ଉତ୍ସାହିତ, ଉତ୍ସାହ କହିଲେ ଆଗ୍ରହ, ଉତ୍ସାହିତ କହିଲେ ଆଗ୍ରହିତ। ତ ତାଲି ଦିଅ ଶ୍ରାବଣୀ ଲାଗି। ଗୋଟେ କାମ କର୍ମା ପିଲେ, ହେନ୍ତା ତସସ୍ସ ଥିବା। ତସସ୍ସ କେନ୍ତା କରି ହେଇଛେ କି? କେନ୍ କେନ୍ଟା ମିଶିକିରି? ତ ଆଉ ସ ମିଶିକିରି ତସସ୍ସ ହେଇଛେ। କାଣା କାଣା ମିଶିକିରି? ତସସ୍ସ, ତସସ୍ସ। ହଁ, ତ ତସସ୍ସରେ ଶବ୍ଦ ଲେଖିଥିବା, ଶବ୍ଦ ଯେ ମଝିରେ ଥିବା, ବାହାରେ ଥିବା, ଯେନ ଥିବା, ହଁ, ଲେଖିକିରି ଆନବ। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।